କମଳ ଲୋଚନ କମେଣ୍ଟେଡ୍, ଆଗରୁ ଏଇ ପ୍ରୋବ୍ଲେମ୍ ମୋର ହେଉଥିଲା, ଆପଣ ହିଁ ସଲ୍ଭ କରିଥିଲେ ସାର୍, thank you. Corel ଡ୍ରରେ ଟେକ୍ସଟକୁ କେମିତି ଗ୍ରାଡ଼ିଏଣ୍ଟ କଲର୍ କରିବା? ଏଇ ଯେଉଁ ଆଗରୁ ଯେଉଁ ପ୍ରୋବ୍ଲେମଟା ହେଉଥିଲା, ମୁଁ 2 ଦିନ ତଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଆମେ କୋରେଲ୍ ଡ୍ରରେ ଓଡ଼ିଆରେ କେମିତି କ'ଣ ଟାଇପିଂ କରନ୍ତି ଯୁକ୍ତାକ୍ଷର ଗୁଡ଼ାକ, ଏବଂ ଯୁକ୍ତାକ୍ଷର କରିବା ଦ୍ୱାରା ସବୁ ଡବଲ୍ ଅକ୍ଷର ଗୁଡ଼ାକ ହେଇଯାଏ ସେ କୋରେଲ୍ ଡ୍ରରେ। ସେ ପ୍ରୋବ୍ଲେମଟାକୁ ଆମେ କେମିତି କ'ଣ ସଲ୍ଭ କରିବା ସେ ବିଷୟରେ ମୁଁ କହିଥିଲି। ତ କମଳ ଲୋଚନ ଆଉ ଗୋଟେ ପ୍ରଶ୍ନ ଏଥିରେ ପଚାରିଛନ୍ତି ଯେ କୋରେଲ୍ ଡ୍ରରେ ଟେକ୍ସଟକୁ ଆମେ କେମିତି ଗ୍ରାଡ଼ିଏଣ୍ଟ କଲର୍ କରିବା। ଟେକ୍ସଟ ମାନେ ଗୋଟେ ଟେକ୍ସଟକୁ ଆମେ ଗ୍ରାଡ଼ିଏଣ୍ଟ କଲର୍ କରିବା, ଏହାର ଅର୍ଥ ହେଉଛି ଯେ ଗୋଟେ ଟେକ୍ସଟକୁ ମଲ୍ଟି କଲର୍ କରିବା, ମାନେ ଆମେ ଦୁଇଟା କଲର୍ କରିପାରିବା, ତିନି ଚାରିଟା କଲର୍ କରିପାରିବା। ମଲ୍ଟି କଲର୍ କରିବା ପାଇଁ ଗ୍ରାଡ଼ିଏଣ୍ଟ କଲର୍ କୁହାଯାଏ। ତ ସେଇ ହିସାବରେ ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇବା ପାଇଁ ମୁଁ ଏଠି ଗୋଟେ ପେଜ୍ କ୍ରିଏଟ୍ କରୁଛି। ପେଜ୍ କ୍ରିଏଟ୍ କରିବା ପରେ ମୁଁ ଏଠି ମନେ କରନ୍ତୁ ମୁଁ ଏଠି ଲେଖୁଛି I can publication. ଏଠି ଏଇ ଯେଉଁ ଏରେ ଅଛି ଟେକ୍ସଟ, ଏଇଟା ହେଉଛି ଟେକ୍ସଟ ଟୁଲ୍। ଏଇଠି ମୁଁ କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି ତାପରେ ଏଠି ମୁଁ ଲେଖୁଛି I can publication. I can publication ଲେଖି ସାରିଲା ପରେ ଏଇଟାକୁ ଟିକେ ଆମେ ଫଣ୍ଟ ସାଇଜ୍ ଟିକେ ବଡ଼ କରିବା, ଠିକ୍ ଅଛି। ଫଣ୍ଟ ସାଇଜ୍ ଟିକେ ବଡ଼ କରିବା। ଫଣ୍ଟ ସାଇଜ୍ ବଡ଼ କଲେ ଆମେ ଏଇଟା ଜାଣିପାରିବା, ଜଣାପଡ଼ିବ ଯେ ତା'ର ଗ୍ରାଡ଼ିଏଣ୍ଟଟା କେମିତି କ'ଣ କାମ କରୁଛି। ଏଠି ଏରିଏଲ୍ ବଦଳରେ ଏଠି ଯେଉଁ ଫଣ୍ଟ ମୁଁ ନେଇଛି, ଦେଖନ୍ତୁ ଏଠି ଫଣ୍ଟ ନେଇଛି, ଫଣ୍ଟ ବଦଳରେ ଏଠି ଆପଣ ଏରିଏଲ୍ ବଦଳରେ ଏରିଏଲ୍ ବ୍ଲାକ୍ କରିବା। ଏଇଟା ଟିକେ ମୋଟା ରହୁଛି, ତ ଏଇଟାକୁ ଏକ୍ଜାମ୍ପଲ୍ ପାଇଁ ଆମେ ସୁବିଧା ହେବ। ତ ଏଇ ଯେଉଁ ବିନ୍ଦୁ ରହୁଛି ଆଉ ଟିକେ ଟାଣିଦେବା ଆଡ଼କୁ, ତାପରେ ଏଇ ଯେଉଁ ବିନ୍ଦୁ ରହୁଛି ଆଡ଼କୁ ଟିକେ ଟାଣିଦେବା, ଠିକ୍ ଅଛି। ଏଇଟା ଟାଣିଦେଲା ପରେ ଆମେ କ'ଣ କରିବା ନା ଗ୍ରାଡ଼ିଏଣ୍ଟ କଲର୍ କରିବା ପାଇଁ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ ଏଇଠି ଏଇ ଜିନିଷଟା, ଠିକ୍ ଅଛି। ଏଇ ୟୁନିଫର୍ମ ଫିଲ୍, ଫାଉଣ୍ଟେନ୍ ଫିଲ୍, ଏ ଯେଉଁ ଫାଉଣ୍ଟେନ୍ ଫିଲ୍ ଅଛି ସେଇଟାକୁ କ୍ଲିକ୍ କରିବେ। ଆପଣଙ୍କର ବର୍ତ୍ତମାନ ବାଇ ଡିଫଲ୍ଟ ଦୁଇଟା କଲର୍ରେ, ଟୁ କଲର୍ ଅପସନ୍ରେ ଆପଣଙ୍କର ଅଛି ଗ୍ରାଡ଼ିଏଣ୍ଟ କରିବା ପାଇଁ। ଗୋଟେ ହେଉଛି ଫ୍ରମ୍, ଏଇଟା ହେଲା ଗୋଟେ ଟୁ, ଅର୍ଥାତ୍ ଏଇଟା ହେଉଛି ବ୍ଲାକ୍ରୁ ଧଳା, ଠିକ୍ ଅଛି। ଏଇଟାକୁ ଯଦି ଆମେ କଲର୍ ଚେଞ୍ଜ କରିବା, ଏଇଠି କ୍ଲିକ୍ କରିବା, ମାନେ ବର୍ତ୍ତମାନ ଏଇଟା ହେଉଛି ଧଳାରୁ, ସେଇଟା ଜାଣିବା ପାଇଁ ଦେଖନ୍ତୁ ଏଇ ଯେଉଁ ଜିନିଷଟା ଅଛି ତାର ଡିସପ୍ଲେଟା ଅଛି, ଏଇଟା ହେଉଛି ମାନେ କେଉଁ ପଟରୁ କେଉଁ, ମାନେ କଳାଟା କେଉଁ ପଟରୁ ଆରମ୍ଭ ହେଇକିରି ଧଳାଟା କେଉଁ ପଟରେ ସରିବ। ତ ଏଇଟାକୁ ଯଦି ଆମେ ମନେ କରନ୍ତୁ ବର୍ତ୍ତମାନ କରିବା, ତାହେଲେ ଓକେରେ କ୍ଲିକ୍ କରିବା ଯଦି, ଦେଖନ୍ତୁ ଏଇଟା ରହିଲା ବ୍ଲାକ୍, ଏପଟକୁ ରହିଲା ହ୍ୱାଇଟ୍ ପାର୍ଟ ଗୁଡ଼ାକ ଏପଟକୁ ରହିଲା। ତାପରେ ଆମେ ଯଦି ପୁଣି ଆଉ ଥରେ କିବୋର୍ଡ଼ରେ F1 press କରିକିରି, ସରି F11 press କରିକିରି ଏଇଟାକୁ ଶୋ କରିବା, ମନେ କରନ୍ତୁ ଆମେ ଏଠି ବ୍ଲାକ୍ କଲର୍ ବଦଳରେ ଏଠି ରେଡ଼୍ କଲର୍ଟା ଦେବା, ଠିକ୍ ଅଛି। ରେଡ଼୍ କଲର୍ ଦେଲା ପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଇ ଜିନିଷଟା ଗୋଟେ ସାଇଡ଼୍ରୁ ହେଇକିରି ଆଉ ଗୋଟେ ଧଳାରେ ଝାପ୍ସା ହେଇକି ରହିଲା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ କହୁଛି। ଏଠି ମନେ କରନ୍ତୁ ଆମେ ଏଠି ହ୍ୱାଇଟ୍ ବଦଳରେ ଏଠି ଦେଖନ୍ତୁ ଫ୍ରମ୍ ରେଡ଼୍ ଟୁ ହ୍ୱାଇଟ୍, ତ ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ମନେ କରନ୍ତୁ ଏଇ କଲର୍ଟାକୁ ଆମେ ଦେବା, ବ୍ଲୁ କଲର୍ଟାକୁ ଦେବା। ତାପରେ ଆମେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠି ଆରମ୍ଭ ହେଲା ନାଲିରେ, ଏଠି ଆରମ୍ଭ ହେଲା ଶେଷ ହେଲା ବ୍ଲୁରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେ କରନ୍ତୁ ଆମେ ଏଠି ୟେଲୋରେ କରିବା, ଠିକ୍ ଅଛି। ଏଇଠି କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା, ଏଠି ଆରମ୍ଭ ହେଲା ନାଲିଆ, ଏଠି ଶେଷ ହେଲା ହଳଦିଆରେ। ତ ଏଠି ମଲ୍ଟି କଲର୍ ଯଦି କରିବା ତାହେଲେ F11 ଆମେ ପ୍ରେସ୍ କରିବା। F11 press କରିବା ପରେ ମଲ୍ଟି କଲର୍ ଯଦି କରିବା ତାହେଲେ ଏଠି କଷ୍ଟ୍ୟୁମ୍ ଅଛି, ଏଇ ଯେଉଁ କଷ୍ଟ୍ୟୁମ୍ରେ କ୍ଲିକ୍ କରିବେ। କଷ୍ଟ୍ୟୁମ୍ରେ କ୍ଲିକ୍ କରିବା ପରେ ଫଟୋସପ୍ ଭଳିଆ ଦେଖନ୍ତୁ ଏଠି ବି ଅପସନ୍ ସେଇଭଳିଆ ଅଛି ଯେ ଏଠି ଆପଣ ଡବଲ୍ କ୍ଲିକ୍ କରିକି କଲର୍ କ୍ରିଏଟ୍ କରିପାରିବେ, ଠିକ୍ ଅଛି। ଏଇଠି ମୁଁ କ୍ଲିକ୍ କରୁଛି, ଡବଲ୍ କ୍ଲିକ୍ କରିବା ପରେ ଏଠି ଆମେ କଲର୍ କ୍ରିଏଟ୍ କଲେ, ଠିକ୍ ଅଛି। ଏଇଟାକୁ ଆମେ ମୁଭ୍ କରାଇପାରିବା। ଏଇଟାକୁ ଆମେ ମୁଭ୍ କରିପାରିବା ଯେଉଁ ମନେ କରନ୍ତୁ ଆମେ ତିନିଟା କଲର୍ ଦେବା, ଠିକ୍ ଅଛି, ମଝିରେ ଗୋଟେ ବ୍ଲୁ କଲର୍ ଦେବା। ତ ଏଇଟାକୁ ଆମେ କ୍ଲିକ୍ କରିକିରି ମୁଁ ଏଇଠି ସିଲେକ୍ଟ କରୁଛି, ଦେଖନ୍ତୁ ଏଠି ତିନିଟା କଲର୍ ହେଇଗଲା। ତାପରେ ଏହାର ଡାଇରେକ୍ସନଟାକୁ ଆମେ ଚେଞ୍ଜ କରିବା। ତ ଏଇ ଯେଉଁ ଏଇଟା ଷ୍ଟ୍ରେଟ୍ରେ ଅଛି, ତ ଏଇଟାକୁ ଆମେ ଯଦି ଚେଞ୍ଜ କରିବା ତାହେଲେ ଆମେ ଏମିତି କରିପାରିବା, ଠିକ୍ ଅଛି। ଏଇଠି ଆମେ ବୁଲେଇବା, ବୁଲେଇଲା ପରେ ଏଇ ଜିନିଷଟାକୁ ଆମେ ମନେ କରନ୍ତୁ ନା, ଦେଖନ୍ତୁ ଏଠି କେତେ -92.9, ଏଠି ଆମେ -90 କରିଦେବା, ଠିକ୍ ଅଛି। କିବୋର୍ଡ଼ ଏଣ୍ଟର ମାରିଦେବା, ସରି ଏଇଟା ହେଲାନି। ତାପରେ ଆମେ ସେଇ ପୋଜିସନ୍ରେ ଥାଉ, ଠିକ୍ ଅଛି। ଏଇ କଲର୍ କମ୍ବିନେସନ୍ଟା ଆମେ ଯେଉଁଟା ଦେଲେ ସେଇଟା ଥାଉ। ଏବେ ଓକେରେ କ୍ଲିକ୍ କରିଦେବା। ଓକେରେ କ୍ଲିକ୍ କରିବା ପରେ କାହିଁ ଏଇଟା ହେଲାନି, ଦେଖିଦେବା ଏଥର କ'ଣ ପାଇଁ ହେଲାନି। ନାଇଁ, ଆକ୍ଚୁଆଲି ଏଠି ନ ହେବାର କାରଣ ହେଉଛି ଯେଉଁ ଆମେ -90% ଦେଲେ, ତ ସେଇଥିପାଇଁ ପ୍ରୋବ୍ଲେମ୍ କିଛି ହେଇଥାଇପାରେ। ଦେଖିବା ଆକୁ ଟିକେ ଲମ୍ବେଇ ଦେବା, ଲମ୍ବେଇ ଦେଲା ପରେ ହୁଏତ କିଛି ଜଣାପଡ଼ିବ ନା ନାହିଁ, ଠିକ୍ ଅଛି। ମୁଁ ଆଉଥରେ ଏଠି ପ୍ରେସ୍ କରି ଆପଣଙ୍କୁ ଜଣାଇ ଦେଉଛି। F11 press କଲି। F11 press କରିବା ପରେ ଏଠି ଆମେ 0 କରିଦେବା, ଠିକ୍ ଅଛି। 0 କରିବା ପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଟା ଷ୍ଟ୍ରେଟ୍ ଭାବରେ, ମାନେ ଏପଟରୁ ବାଁ ପଟରେ ନାଲିଆ କଲର୍ ରହିଲା, ମଝିରେ ରହିଲା ଆପଣଙ୍କର ବ୍ଲୁ କଲର୍, ଆଉ ରାଇଟ୍ରେ ରହିଲା ୟେଲୋ କଲର୍। ତ ଏଇ ପ୍ରୋସେସ୍ରେ ଆପଣ ଗ୍ରାଡ଼ିଏଣ୍ଟ କଲର୍ ୟାକୁ କରିପାରିବେ। ସେ ଯେଉଁ କଲର୍ଟାକୁ ମାନେ ଆଉ ଯଦି ଅନ୍ୟ କଲର୍ ଦେବା ପାଇଁ ଚାହୁଁଛନ୍ତି, ମନେ କରନ୍ତୁ ଏଠି ଆପଣ ବ୍ଲୁ ବଦଳରେ ଆଉ ଅନ୍ୟ କିଛି ଦେବେ, ତେଣୁ ଏଠି ଆପଣ କଲର୍ ସିଲେକ୍ଟ କରିବେ। ତାପରେ ଏଠି ଯଦି ଆଉ ଗୋଟେ ନୂଆ କଲର୍ କ୍ରିଏଟ୍ କରିବେ ତାହେଲେ ଏଇଠି ଆପଣ ଡବଲ୍ କ୍ଲିକ୍ କରିବେ, ଠିକ୍ ଅଛି। ଏଇଠି କ୍ଲିକ୍ କରିକିରି ପୁଣି ଏଇଠି ଆପଣ ଡବଲ୍ କ୍ଲିକ୍ କରିଦେବେ, ଏଠି ଆଉ ଗୋଟେ ନୂଆ କଲର୍ ହେଇଯିବ। ତ ଏଠି ଯଦି ଆମେ ଆଉ ଗୋଟେ କଲର୍ ଆଡ଼୍ କରିବା, ମନେ କରନ୍ତୁ ଏଇଟାକୁ ଆଡ଼୍ କରିବା, ଏଠି ଓକେରେ କ୍ଲିକ୍ କରିବା, ତାପରେ ଦେଖନ୍ତୁ ଏଠି ଚାରିଟା କଲର୍ ହେଇଗଲା। ତ ଏଇଟା ହେଉଛି ପ୍ରୋସେସ୍ ଆପଣଙ୍କର ଗ୍ରାଡ଼ିଏଣ୍ଟ କଲର୍ କରିବା ପାଇଁ।